Welcome to JP Tech, friends. ଆପଣମାନେ ଜାଣିଥିବେ ଲେବର କାର୍ଡ଼ କ'ଣ, ଏହି କାର୍ଡ଼ କଲେ କ'ଣ କ'ଣ ବେନିଫିଟ୍ ମିଳେ, ତାହା ଆପଣମାନେ ଜାଣିଛନ୍ତି। ଏବେ କିନ୍ତୁ ଆସିଯାଇଛି ଇ ଶ୍ରମ କାର୍ଡ଼। ଏହି ଇ ଶ୍ରମ କାର୍ଡ଼ କ'ଣ, ଏହି କାର୍ଡ଼ ଯଦି ଆପଣ ଆବେଦନ କରନ୍ତି ତେବେ କ'ଣ କ'ଣ ସୁବିଧା ପାଇପାରିବେ, କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ, ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ କ'ଣ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କର Minister of Labour and Employment, ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। କିଛି ଲୋକଙ୍କ କହିବା ଅନୁସାରେ ଏହା ଲେବର କାର୍ଡ଼, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲେବର କାର୍ଡ଼ କହିହେବ ନାହିଁ। ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ମଧ୍ୟରେ ବହୁ ପାର୍ଥକ୍ୟ ଅଛି। ଇ ଶ୍ରମ କାର୍ଡ଼ ଆବେଦନ ଦ୍ୱାରା କ'ଣ କ'ଣ ସୁବିଧା ପାଇପାରିବେ, ଆସନ୍ତୁ ଜାଣିବା। ଇ ଶ୍ରମ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେମାନେ ଆବେଦନ କରିପାରିବେ। ସେମାନଙ୍କର ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ଶ୍ରମ କାର୍ଡ଼ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହୋଇଥାଏ? ଏହି ଇ ଶ୍ରମ କାର୍ଡ଼ ଆବେଦନ ପାଇଁ ପ୍ରଥମରେ ମୋବାଇଲ ନମ୍ବର, ଦ୍ୱିତୀୟରେ ଆଧାର କାର୍ଡ଼, ସେଥିରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ, ତୃତୀୟରେ ବ୍ୟାଙ୍କ ଖାତା, ଚତୁର୍ଥରେ ନମିନିର ତଥ୍ୟ, ଯାହାକୁ ନମିନି ରଖିବେ ତାଙ୍କର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ, ପଞ୍ଚମରେ ଶିକ୍ଷାଗତ ଯୋଗ୍ୟତା। ଏହା ବ୍ୟତୀତ ଆହୁରି ଅନେକ ତଥ୍ୟ ଦେବାକୁ କୁହାହେଇଛି, ତାହା ବାଧ୍ୟତାମୂଳକ ନୁହେଁ, ତେଣୁ ଆପଣ ଚାହିଁଲେ ଦେଇପାରିବେ ଅଥବା ନ ଦେଇପାରନ୍ତି। ଆଶା କରେ କି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।